ଉଦ୍ଧବ ଠାକରେଙ୍କ ଶିବସେନା ଶିବିରରେ ପୁଣି ବଡ଼ ଧରଣର ବିଦ୍ରୋହ। 2022ରେ ଯେଉଁଭଳି ବିଧାୟକମାନେ ଦଳ ଭାଙ୍ଗିଥିଲେ, ଏବେ ଠିକ୍ ସେହିଭଳି ଢଙ୍ଗରେ ଲୋକସଭା ସାଂସଦମାନେ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦଳର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6 ଜଣ ସାଂସଦ ଏକ ନୂଆ ଗୋଷ୍ଠୀ କରି ଏକନାଥ ସିନ୍ଦେଙ୍କ ଶିବିରରେ ମିଶିବା ପାଇଁ ଯାଉଥିବା ସୂଚନା ମିଳିଛି। ଏପରିକି ଏହି ବିଦ୍ରୋହୀ ସାଂସଦମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ସାରିଥିବା ବେଳେ ଏହାକୁ ରୋକିବା ପାଇଁ ଉଦ୍ଧବ ଗୋଷ୍ଠୀ ଏବେ ଆରମ୍ଭ କରିଛି ଅନ୍ତିମ ପ୍ରୟାସ। ଉଦ୍ଧବଙ୍କ ହାତ ଛାଡ଼ିବେ ଶିବସେନା ସାଂସଦ, ସିନ୍ଧେ ଗୋଷ୍ଠୀରେ ମିଶିବେ, ଏନଡିଏକୁ ସମର୍ଥନ କରିବେ। ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ରରେ ବିଦ୍ରୋହର ଆଭାସ। ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାକୁ ଲାଗିଛି ଶକ୍ତ ଝଟକା। ଲୋକସଭାରେ ଦଳର ମୋଟ 9 ଜଣ ସାଂସଦଙ୍କ ମଧ୍ୟରୁ 6 ଜଣ ସାଂସଦ ଆରମ୍ଭ କରିଛନ୍ତି ବିଦ୍ରୋହ। ଏହି 6 ଜଣ ସାଂସଦ ନିଜର ଏକ ସ୍ୱତନ୍ତ୍ର ଗୋଷ୍ଠୀ କରିବା ସହ ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବିଦ୍ରୋହୀ ସାଂସଦମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ସେମାନଙ୍କୁ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ମାନ୍ୟତା ଦେବାକୁ ଦାବି କରିଛନ୍ତି। ସୂତ୍ର ଅନୁସାରେ ଏଥିପାଇଁ ସେମାନଙ୍କୁ ପ୍ରାଥମିକ ସହମତି ମଧ୍ୟ ମିଳିସାରିଛି। ଆସନ୍ତା 19 ତାରିଖ ଅର୍ଥାତ୍ ଶିବସେନାର ପ୍ରତିଷ୍ଠା ଦିବସରେ ଏହି 6 ସାଂସଦ ବିଧିବଦ୍ଧ ଭାବେ ସିନ୍ଦେଙ୍କ କ୍ୟାମ୍ପରେ ଯୋଗ ଦେଇପାରନ୍ତି। ଯଦି ଏଭଳି ହୁଏ, ତେବେ କେନ୍ଦ୍ରରେ ଶାସକ ଏନଡିଏ ମେଣ୍ଟର ଶକ୍ତି ଲୋକସଭାରେ ଆହୁରି ବୃଦ୍ଧି ପାଇବ। ତେଣେ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି ଯେ ମହାରାଷ୍ଟ୍ରର ସାଂସଦମାନଙ୍କୁ କିଣିବା ପାଇଁ ବଡ଼ ଧରଣର ଚେଷ୍ଟା ଚାଲିଛି। ଜଣେ ଜଣେ ସାଂସଦଙ୍କୁ 50 କୋଟି ଟଙ୍କାର ଅଫର ଦିଆଯାଇଥିବା କହିଛନ୍ତି ସଞ୍ଜୟ।
वो खबरें आ रही है कि कोई हमारे पार्टी से अलग होकर कोई एक गुट बना रहा है, लेकिन ये गलत है।
हाँ जी।
तो हमने स्पीकर साहब को ये अवगत किया है, एक लेटर दिया है कि ऐसा कोई आता है आपके पास, हमने कैविएट दाखिल किया है, तो नियम और कानून का ध्यान रखिए। सुप्रीम कोर्ट का जो निर्देश इस बारे में है उसका ध्यान रखिए। कोई अगर बेईमानी करता है तो उससे क्या करेगा, उसके ऊपर फूल डालेगा। कोई करप्शन करता है, 15-15 करोड़ रुपया लेकर पार्टी छोड़ते हैं, तो उनके बारे में आप क्या बोलेंगे? उनके ऊपर फूलों की बरसात करें, बताइए।
ତେବେ ସଞ୍ଜୟ ରାଉତ ଦିଲ୍ଲୀରେ ପ୍ରେସମିଟ୍ କରି 50 କୋଟିର ପୋଚିଂ ଅଭିଯୋଗ ଆଣିଥିଲେ ସତ, କିନ୍ତୁ ସେଠାରେ ଦଳର ଚିନ୍ତା ବଢ଼ାଇବା ଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା। ଦଳର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ ମାତ୍ର 3 ଜଣ ସାଂସଦ ଅରବିନ୍ଦ ସାୱନ୍ତ, ଅନିଲ ଦେଶାଇ ଏବଂ ରାଜା ଭାଉ ୱାଜେ ହିଁ ସେହି ପ୍ରେସମିଟ୍ରେ ଉପସ୍ଥିତ ଥିଲେ। ଅର୍ଥାତ୍ ବାକି 6 ଜଣ ସାଂସଦ ଏବେ ଦଳୀୟ ସମ୍ପର୍କରୁ ଦୂରେଇ ରହିଛନ୍ତି। ସମ୍ବିଧାନର ଦଳବଦଳ ବିରୋଧୀ ଆଇନ ଅନୁସାରେ ଯଦି ଦଳର 2/3 ସାଂସଦ ଅଲଗା ହୁଅନ୍ତି, ତେବେ ସେମାନଙ୍କ ସଦସ୍ୟତା ରଦ୍ଦ ହେବ ନାହିଁ। ଏହି ଆଇନଗତ ସୁବିଧାର ସୁଯୋଗ ନେଇ ଏହି ବଡ଼ ରାଜନୈତିକ ଖେଳ ଖେଳାଯାଉଥିବା କୁହାଯାଉଛି। ତେଣୁ ଏହି ବିଦ୍ରୋହକୁ ରୋକିବା ପାଇଁ ଉଦ୍ଧବ ଗୋଷ୍ଠୀ ଏବେ ଶେଷ ଚେଷ୍ଟା ଆରମ୍ଭ କରିଦେଇଛି।
ऐसी ऑफर दी जा रही होगी क्योंकि इनके पास बाकी पैसे की सिवा है क्या? जनता में नहीं जा सकते, फिर चुन के क्यों नहीं लाए उस टाइम उन्होंने ज्यादा एमपी? जो चुन के आए हमारे उनके पीछे क्यों लगे हैं? तुम्हारे तो गिरे गिरा है, तुम्हारे चुन के नहीं आए इसका मतलब तुम्हारी ताकत नहीं थी। अभी तुम जो चुन के आए उनके पीछे लगे।
जो हुआ था उस समय पर पार्टी का नाम, चिन्ह सब एकनाथ शिंदे को दे दिया था। सुप्रीम कोर्ट में वो लड़ाई अभी भी जारी है। अब फिर से कोशिश की जा रही है। आप लोग उसको ऑपरेशन टाइगर, क्योंकि एकनाथ शिंदे उसको ऑपरेशन टाइगर कह रहे हैं, आप लोग भी ऑपरेशन टाइगर, ऑपरेशन टाइगर अनुसार हमसे पूछ रहे हैं, हम तो इसको ऑपरेशन बिट्रेयल कहेंगे, क्योंकि ये जो वोट था इनको हमारी पुरानी पार्टी के वो जो पार्टी जो अभी भी हम लोग लड़ाई लड़ रहे हैं उस चिन्ह पे नहीं था, उद्धव जी के नाम पे था। जनता ने उद्धव जी पे भरोसा कर कर आपको मेंबर ऑफ पार्लियामेंट बनाया था। आप उसके खिलाफ काम करेंगे तो ये कहीं ना कहीं बहुत गलत होगा।
4 ବର୍ଷ ତଳର ଭୁଲରୁ ଶିକ୍ଷା ନେଇ ଏଥର ଉଦ୍ଧବ କ୍ୟାମ୍ପ ଅଧିକ ସତର୍କ ହୋଇଯାଇଛି। ଦଳର ଚିଫ୍ ହ୍ୱିପ୍ ଅନିଲ ଦେଶାଇ ସମସ୍ତ ଲୋକସଭା ସାଂସଦଙ୍କ ପାଇଁ ଏକ କଡ଼ା ଦଳୀୟ ନିର୍ଦ୍ଦେଶନାମା ବା ହ୍ୱିପ୍ ଜାରି କରିଛନ୍ତି। ଗୁରୁବାର ସକାଳ 11ଟାରେ ଦିଲ୍ଲୀର ପାର୍ଲାମେଣ୍ଟ ହାଉସ୍ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି।
ଯଦି କୌଣସି ସାଂସଦ ଏହି ବୈଠକରେ ଅନୁପସ୍ଥିତ ରୁହନ୍ତି, ତେବେ ସେମାନଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଦଳକୁ ଆଇନଗତ ଆଧାର ମିଳିଯିବ। ଅନ୍ୟପଟେ ଲୋକସଭା ସଂସଦୀୟ ଦଳର ନେତା ଅରବିନ୍ଦ ସାୱନ୍ତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ଶିବସେନା ୟୁବିଟିର ପ୍ରକୃତ ପରିଚୟ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ବାଚସ୍ପତି ଯେପରି କୌଣସି ବିଦ୍ରୋହୀ ଗୋଷ୍ଠୀକୁ ସ୍ୱତନ୍ତ୍ର ମାନ୍ୟତା ନ ଦିଅନ୍ତି।
शिवसेना उद्धव बाला साहेब ठाकरे पार्टी के तरफ से हमने एक ज्ञापन उनको दिया है। We have given them the memorandum. और उसी के तरह शिवसेना उद्धव बाला साहेब ठाकरे पार्टी की संसदीय दल की बैठक कल 18 तारीख को संसद भवन में, संसदीय भवन में, जहां पे हमारा पार्टी का संसदीय दल का जो कार्यालय है, उसमें ये बैठक रखी है।
ବର୍ତ୍ତମାନ ସାରା ଦେଶର ନଜର ଗୁରୁବାର ସକାଳ 11ଟାରେ ବସିବାକୁ ଥିବା ସଂସଦୀୟ ଦଳର ବୈଠକ ଉପରେ। ଗୋଟିଏ ପଟେ ରହିଛି ଦଳ ବଞ୍ଚାଇବା ପାଇଁ ଉଦ୍ଧବ ଠାକରେଙ୍କ ଶେଷ ପ୍ରୟାସ ଏବଂ ଅନ୍ୟପଟେ ରହିଛି ସିନ୍ଦେ ଗୋଷ୍ଠୀର ଅପରେସନ ଟାଇଗର। ବିଦ୍ରୋହୀ ସାଂସଦମାନେ ହ୍ୱିପ୍ ମାନି ବୈଠକକୁ ଆସୁଛନ୍ତି ନା ସିଧାସଳଖ ସିନ୍ଦେ କ୍ୟାମ୍ପରେ ମିଶୁଛନ୍ତି, ତାହା ମହାରାଷ୍ଟ୍ର ରାଜନୀତିର ଏକ ନୂଆ ଅଧ୍ୟାୟ ଲେଖିବ। Bureau report, News 18 Odia.